ମାନବ ସେବା ହିଁ ମାଧବ ସେବା। ଦୁସ୍ଥ ଏବଂ ଅସହାୟଙ୍କ ସେବାରେ ହିଁ ମିଳେ ଆତ୍ମତୃପ୍ତି, ଯାହା ଅନ୍ୟ କୌଣସି ସେବାରେ ମିଳିନଥାଏ। ନିଜେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ବି ସହାୟକଙ୍କ ସେବା କରି ଉଦାହରଣ ସାଜିଛନ୍ତି ଓଜସ୍ୱିନୀ ବିଷୋୟୀ।
କର୍କଟ ଜୟୀ ଓଜସ୍ୱିନୀ, ବୟସ 35, ଘର ନବରଙ୍ଗପୁର ଜିଲ୍ଲା ଦେଗିସପାଲି। ଗତବର୍ଷ କର୍କଟ ରୋଗରେ ଆକ୍ରାନ୍ତ ହୋଇ କଟକ ହରିହର କ୍ୟାନ୍ସର ହସ୍ପିଟାଲକୁ ଆସିଥିଲେ ଓଜସ୍ୱିନୀ ବିଷୋୟୀ। ଜଣେ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସା କରାଇଥିଲେ। ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ନୁହନ୍ତି, କିନ୍ତୁ କର୍କଟର କଷ୍ଟକୁ ଅଙ୍ଗେ ନିଭାଇବା ପରେ ଡାକ୍ତରଖାନାରେ ଥିବା ଅନ୍ୟ ଅସହାୟ ରୋଗୀଙ୍କ ସେବାରେ ଲାଗିଛନ୍ତି ଓଜସ୍ୱିନୀ।
ମୁଁ ଏତେ କଷ୍ଟ ଭୋଗିଛି ନା, ଅନ୍ୟମାନେ ଏଭଳି କଷ୍ଟ ନ ଭୋଗନ୍ତୁ ବୋଲି। ମୁଁ ତ ଆଶ୍ରମରେ 10 ବର୍ଷ ଟିଚର ଥିଲି। ପିଲାଙ୍କ ଇଏରେ ମୋର ଜୀବନଟା କଟି ଯାଉଥିଲା। ଏବେ ଭାବୁଛି ମୁଁ ଲୋକଙ୍କର ରୋଗୀ, ରୋଗୀ ମୋର, ମୁଁ ବି ରୋଗୀ, ରୋଗୀ ମୋର ପରିବାର।
ସେ ଯାହାର ଅସୁବିଧା ସୁବିଧା, ଯାହାର ପାଖରେ କିଏ ନଥିବେ, ତାଙ୍କୁ ସାହାଯ୍ୟ କରୁ। ହଁ, ଚାଲ ଚାଲ ଟିକେ ଯିବା କହିଲେ ସାଙ୍ଗେ ଯିବି। ଆଉ ଡକ୍ଟରକୁ କହି କୁହାକି ସେଲାଇନ୍ ଦେବେ କି ସୁଜା ଦେବେ କି ଯୋଉଟା ବି କି ମେଡ଼ିସିନ ଦେବେ, ଏମିତି କରିକି ଦିଅ।
ପିଲାଦିନୁ ଆର୍ଥିକ ଅନଟନରେ ବଢ଼ିଥିବା ଓଜସ୍ୱିନୀ ଯୁକ୍ତ 2 ପାସ୍ କରିବା ପରେ ରୋଜଗାର ଆଶାରେ ଘର ଛାଡ଼ି ଏକ ଆଶ୍ରମକୁ ଚାଲି ଆସିଥିଲେ। ଆଶ୍ରମରେ ପିଲାଙ୍କୁ ହିନ୍ଦୀ ପଢ଼ାଇବା ସହିତ ନାଚ ଗୀତ ଶିଖାଉଥିଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ହଠାତ୍ ଦେହ ଖରାପ ହେବାରୁ ଜଣାପଡ଼ିଲା ଓଜସ୍ୱିନୀ କର୍କଟ ରୋଗରେ ଆକ୍ରାନ୍ତ। ଆଉ ଏହାପରେ ନିଜର ଚିକିତ୍ସା କରାଇବା ସହ ଅସହାୟ ରୋଗୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏହି ସେବିକା ଜଣକ।
2018 ମସିହାରୁ ସେ ଏ ହସ୍ପିଟାଲକୁ ଆସିଥିଲା। 2 ବର୍ଷ ପାଖାପାଖି ହବ ସେ ଏଠି ରହି ଆସୁଛି। 2 ବର୍ଷ ରହିବା ଭିତରେ ସେ ପ୍ରତ୍ୟେକ ଦିନ ତାର ଗୋଟେ ଫର୍ମାଟ ଅଛି, ରୋଗୀର ଫର୍ମାଟ। ପ୍ରତ୍ୟେକ ଦିନ ରୋଗୀକି କ'ଣ କ'ଣ ସାହାଯ୍ୟ କଲା, କ'ଣ ବ୍ୟବସ୍ଥା କଲା, କାହାଠୁ ଆପ୍ଲିକେସନ ଲେଖେଇବା, କାହାକୁ କ୍ଷୀର ପାଉରୁଟି, କିଏ କୋଉଠି ସରକାରୀ ସାହାଯ୍ୟର ପାଇବାର ତ୍ରୁଟି ଯୋଉଠି ରହିଛି ସେଠି ନେଇକି ଡାକ୍ତରଙ୍କୁ ଅବଗତ କରାଇ ଦଉଛି।
କର୍କଟ ଦେଇଛି ନୂଆ ଜୀବନ ଆଉ ନୂଆ ପରିଚୟ। କର୍କଟ ଭଳି ମାରାତ୍ମକ ରୋଗକୁ ପ୍ରତିହତ କରି ନିଜେ ବିଜୟୀ ହେବା ସହ ଅନ୍ୟକୁ ନୂଆ ଜୀବନର ରାସ୍ତା ଦେଖାଉଛନ୍ତି କର୍କଟ ଜୟୀ ଓଜସ୍ୱିନୀ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।